ସକାଳୁ ସକାଳୁ ସାହୁ ବାବୁ ଲାଗି ପଡ଼ିଲେଣି ରୋଷେଇରେ। ଓ ସାହୁ ବାବୁ, ରୋଷେଇ ତମେ କରୁଛ? ସତ କହୁଛ? ଏ ମୁଁ କରୁଥିଲି, ମୁଁ କ୍ୟାମେରା ଧରିବାକୁ ଆସିଲି ବୋଲି ଠିଆ ହେଇ ପଇଲେ।
ତୁ କଣଟା କରୁଛୁ?
ଆଉ ଆଜି ବଢ଼ିଆ ମସ୍ତ ବାଲା ଡାଲମାଟେ ହେଉଛି।
ଧନ୍ୟବାଦ।
ଆଗ ବସା, ଆଗ ବସା। ଗ୍ୟାସ୍ ୱେଷ୍ଟ କରନି। ଗ୍ୟାସ୍ ଯେଉଁ ମାନେ ଅଭାବ ପଡ଼ିଲାଣି, ମୁଣ୍ଡ ଖରାପ। ଆଉ କେବଳ ଏତିକି ନୁହଁ, ଆହୁରି ମାଛ ରନ୍ଧା ହେବ। ମାନେ ଆଜି ଦୁଇ ପ୍ରକାର ମାଛ, ଚୁନା ମାଛ, ଭେଣ୍ଡି ଦିଆ ଚୁନା ମାଛ ବେସର, ପୁଣି ଏପଟେ ବଡ଼ ମାଛ ଧୁଆ ହେଉଛି, ବାଇରୁ କଟିକି ଶାଗ ଆସିଛି, ସିଏ ପୁଣି ଭଜା ହେବ। ଚାଲନ୍ତୁ, ବୋଉ ସେପଟେ ବାଛା ବାଛି କରୁଛନ୍ତି, ଦେଖିବା। ତାଟିଆଟେ ଆଣୁଛି। ଏଠି ବୋଉ ବାଛିଲେଣି ମାଛ, କହୁଛନ୍ତି 2.5 କେଜି ଆଣିଛନ୍ତି। କେଡ଼େ କେଟା ମାନେ ପିସ୍ ହେଇଛି। ମୁଁ ଏଇଥିପାଇଁ ତାଙ୍କୁ ପାଟି କରୁଛି, ଛୋଟ ପିସ୍ କରିକି ଦେଖିକି ଆଣିବା କଥା ନା, ଆଉ ବଡ଼ ବଡ଼ ମାନେ ଏକାଥରେ କରିଦେଇଛନ୍ତି।
ଏଇଟା ଗୋଟେ ଦେଖେ।
ହୁଁ, ଏଇଟା ପେଟ ପିସ୍ଟେ ବାହାରିଥାନ୍ତା। ଏଇଟା ରଖିଦେବ, ଦି ଭାଇ ଯାକ ଖାଇବେ।
ଏଇଠି।
2.5 କେଜିର ଭାକୁର ମୁଣ୍ଡ।
ମୁଣ୍ଡଟା ତ ଖାଲି ଖାଇବୁ, ଏଥିରେ କ'ଣ ଅଛି ନା?
ଯାଉଛି ଦେଖିବା, ମୁଣ୍ଡଟା ବୋଉ କାଢ଼ିବ। ଏଇଟା ଫମ୍ପା, ଭାକୁର ମୁଣ୍ଡଟା ଫମ୍ପା।
ଏଇଠି।
କେତେ ବଡ଼ ମୁଣ୍ଡ। ରାତିକି ତମେ କଷେଇବ, ରୁଟି ଖାଇବ।
ନା, ମୁଣ୍ଡ ରାତି ବାଡ଼େଇ ଦେବା।
ନାଇଁ, ବାଡ଼େଇ ଦବନି। ଝୋଳ ଟିକେ କଲେ ହେଲେ ଯିଏ ଖାଇବ। ବାଡ଼େଇ ଦେଲେ କ'ଣ ଏଥିରେ ରହିବ? ଖପୁରୀଟା ତ।
ଏଇଠୁ ଏରା ପିତା ଆଣିନି, ପିତା ଗୁଡ଼ା ଯେ ଝୋଳରେ ପକେଇଦବୁ।
ଧୁଆ ଧୁଇ କରିଦିଅ।
ଝୋଳରେ ପକେଇ।
ଝୋଳ କୋଉଠି ହବ ରାତିକି?
ହଁ, ରାତିକି ହବ।
ଏଇନୁ ଭାଜିକି ଥୋଇଦେଲେ ଚୁନା ମାଛ ଏଇନୁ ଖାଇବା। ହୁଁ, ଚାଲ। ଧନିଆ ପତ୍ର ଦେବି, ହାତକୁ ଦେବି, ଗୋଡ଼କୁ ଦେବି, ତାଟିଆକୁ ଦେବି। ଆଉ ସେପଟେ ବଘରା ବଘରି କରିସାରିଲେଣି। ଏପଟେ ଶାଗ ଭାଜିବି, ମାଛ ରାନ୍ଧିବି। ଆଉ ଚାଲନ୍ତୁ। ନାଇଁ, ଠିକ୍ ଅଛି, ଆଉ ଟିକେ ପାଣି ଦିଅ, ନହେଲେ ବହଳିଆ ହେଇଯିବ ଚାଉଳଟା।
ବହଳିଆ ହଉ, ବହଳିଆ ହଉ, ଭଲ।
ହଉ, ଚାଲିଲି ମୁଁ ଚୁଡ଼ା କଦଳୀ ଖାଇବି। ନ ଖାଇକି ରୋଷେଇ କରୁଛି। ଚୁଡ଼ା କଦଳୀ ଖାଇଦେଇକି ଏଟା ସବୁ ବସେଇବା। ଆଉ ୟା ଭିତରେ ମାଛରେ ଆମର ଲୁଣ ହଳଦୀ ଗୋଳେଇକି ବି ରଖିଦେଇଛି। ଆଉ ମାଛ ଛାଣିବାକୁ ଏଠି କଡ଼େଇ ବି ଗରମ କରିଦେବି। ଆଉ ଯେହେତୁ ସାହୁ ବାବୁଙ୍କ ପାଇଁ ହେବ, ଟିକେ କଡ଼କ କରିକି ଫ୍ରାଏ ନହେଲେ ସେ ଖାଇବେନି। ସେଇଥିପାଇଁ ପୁରା ଛାଣିବି ମାଛ। ତାଙ୍କ ପାଇଁ କିଛିଟା ଛାଣିବି, ଆଉ ଆମ ପାଇଁ କିଛିଟା ଭାଜିବି। ଆଉ ପୁଣି ଏପଟେ ଶାଗ ଭଜା ବି ବସେଇଲି। ଆଜି ବହୁତ ଶାଗ ଭଜା ହେଇଛି। ଆଉ ତା ସହିତ ଏପଟେ ଡାଲମା ବି ଆମର ବାଡ଼ିଆ ଡାଲମା ହେଇସାରିଲାଣି। ଜିରା ଲଙ୍କା ଛୁଙ୍କ ଦେଇକି ଗୋଟେ ମସ୍ତ ବାଲା ଡାଲମା। ହେଇକି ରେଡ଼ି। ଚାଲିଲି, ଆଉ ମାଛ କିଛିଟା ଛାଣିଦିଏ। ଆଉ ଶାଗଟା ହେଇସାରିଲା ପରେ ପୁଣି ଆହୁରି ଚୁନା ମାଛ ଏଠି ରାନ୍ଧିବି। ଚୁନା ମାଛ ଭେଣ୍ଡି ଦେଇକି। ଏ ଭେଣ୍ଡି ଭାଜିକି ରଖିଦେଇଥିଲି, ଆଉ ଆମର ମାଛ ରହିଲା, ଆଉ ବେସର ତା ପାଇଁ କରିଥିଲି, ଇଏ ବି ରେଡ଼ି। ଆଉ ମାଛ ଖାଲି ଛଣା ହେଇକି ଥୁଆ ହେବ, ଆଉ ଚୁନା ମାଛରେ ଖିଆ ହେବ। ରାତିକି ମାଛ ମୁଣ୍ଡ ସେ କ'ଣ କହିଛନ୍ତି, ଫ୍ରାଏ କଲେ ରୁଟିରେ ଖାଇବେ। ଆଉ ଚାଲି ଆଗ ଛାଣିଦିଏ। ଭଜା ଆମର ସଇଲା, ଏପଟେ ମାଛ ଛଣାଛଣି ଚାଲିଛି। ଆଉ ପୁରା ଲାଲ ଲାଲ କରିକି ଭଜା ହେବ। ଆଉ ଏପଟେ ବି ବସେଇ ଦେଲିଣି ମାଛ, ଚୁନା ମାଛ ଭେଣ୍ଡି ଦେଇକି ରାନ୍ଧିବି ବୋଲି। ଆଉ ମାଛ ସବୁତକ ଆଜି ହାର୍ଡ଼ ଫ୍ରାଏ କରିକି, ମାନେ ଯାହା ବାପା ଖାଇବେ କଅଁଳିଆ କରି, ବାକି ତକ ଭାଜି ଦେଇକି ଭଲରେ ପୁରା ଫ୍ରାଏ କରିଦେଇକି ରଖିଦେଇଥିବି, ପରେ ହେବ। ଆଉ ନା ଆସିଗଲ, ଆସ ଆସ। ଆଉ ଡ୍ୟାନ୍ସ ହେଲାନି? ମୋ ପୁଅ ଡ୍ୟାନ୍ସ କରୁଛି, ତା ମନଟା ଦୁଃଖ ହେଲାନି ବୋଲି। ହାଲିଆ ହାଲିଆ ହାଲିଆ, ମୋ ପୁଅ କହୁଛି ହାଲିଆ। ମୁଁ ବି ଟେକି ପାରୁନି ଏଇଟା। ଆଉ ଅଳ୍ପ ଯୋଡ଼େ ମାଛ ଅଛି, ଏତକ ଭାଜିଦେଲେ କାମ ଶେଷ। ବେସର କରିବି? ନାଇଁ, ଭଜା ମାଛ ଖାଇଦିଅ।
ମୁଣ୍ଡଟା କିଏ ଖାଇବ?
ମୁଁ ଖାଇବି।
ଯା,
ଇଏ ସଇଲା। ଆଉ ଏପଟେ ରୋଷେଇ ବି ସରିଲାଣି ଆମର ସବୁ ରାତିକି। ହଁ।
ରାତିକି ସମସ୍ତେ ଖାଇବା। ଆମର ଭାତ ବଢ଼ା ବଢ଼ି ହେଇଗଲା। କାଲିଠୁ ଏରା ବାସିରେ ଥିଲା ସୁନସୁନିଆ ଶାଗ, ଗୁଆଁର ଭଜା, ଏଟା ସବୁ ନେଇ ଆସିଲି। ଆଉ ମାଆଙ୍କୁ ପଚାରେ ଖାଇବେ କି କ'ଣ?
ସେ ନେଇଛି, ଆଉ ଏ ଟିକେ ଥିଲା।
ହଁ, ହଉ। ଆଉ ପୁଟା ପୁଟା ମାଛ ଅନ୍ତ, ଅନ୍ତ ନୁହଁ ତ, ଖାଲି ପୁଟା ଗୁରା ଖାଇଦେବା। ଆଉ ମାଛ ଭଜା, ଡାଲମା ସବୁ ସବୁ ନେଇ ଆସିଛି। ସାହୁ ବାବୁ ଆସୁଛନ୍ତି, ଆସିଗଲେ।
Come here. With the deer.
ଯୋଉ ମୋର କି ହସ, ଓ ବାପାଲୋ।
Come here.
ଏଠି ଦି ଜଣ ଯାକ ଶୋଇଛନ୍ତି।
Come here.
ଆସ ମ, ବସ।
ଆସ। ଏଇ, ହେଲା। ଆ।
ସେ ଖାଇଛନ୍ତି ମତେ।
ଖାଇବେ ଟିକେ, ଆଉ ଟିକେ ଖାଇବେ।
ଯିଏ ଖାଇବ ଆସରେ।
ଯିଏ ଖାଇବ, ସମସ୍ତେ ଖାଇବେ। ତୁ
ଦିଅ, ମୋ ଡାଲମା ଦେଖିକି ଆଜି ଲୋଭ ଲାଗିଲାଣି, ବାଡ଼ିଆ ଡାଲମା ଦେଖିକି।
ଆଲ।
ଗୋଳେଇ ଦିଅ।
ଆମ।
ଖାଇବ?
ଟାଇମ୍ କେତେ? ଟାଇମ୍?
ଟାଇମ୍ 2ଟା।
ହେଁ?
2ଟା।
ମୁଁ ତୁ ଗୋଳି ଖାଉନୁ।
ନାଇଁ, ତମେ ଗୋଳେଇ ଦଉନ, ମୋ ହାତଟା କଟି ଯାଇଛି, ପୋଡୁଛି।
ବାଡ଼ିଆ ଡାଲମା କିଏ କରିଥିଲା?
ମୁଁ କରିଥିଲି। ଆଉ ମୁଁ ଚୁନା ମାଛ ଭେଣ୍ଡି ପକେଇକି ତମ ପାଇଁ ରାନ୍ଧିଥିଲି। ଦେଖିବା କେମିତି ଲାଗୁଛି।
ମୋ ଛୁଆ ଖାଇବେ।
ମୁଁ ଖାଇବିନି, ମୁଁ ଏଠି।
ଖା।
ଭଲ ଲାଗୁଛି ନାଇଁ ମାଛ ବେସର? ପେଟେ ଆଜି ଖିଆ ହବ, ପେଟେ ପେଟେ ଖାଇବା।
ଏଥିରେ ପିଇବୁ? ଡାଲମା ଖାଇଛ?
ହୁଁ, ଖାଇଛନ୍ତି। ବେସର, ମାଛ ବେସରଟା ବି ବଢ଼ିଆ ହେଇଛି। ଡାଲମା ପୁରା ମସ୍ତ ହେଇଛି ନା? କଞ୍ଚା ଡାଲମାକୁ ଆଉ କିଛି ଦରକାର ନାହିଁ, ଲୁଣ ଲଙ୍କା ପାଗ କରି ଖାଇଦବ।
କି କରୁଛି?
ହୁଁ। ବଢ଼ା ହେଇଗଲା ଖାଇବା ପିଇବା।
ଖାଇବ ଆରେ, ଖାଇବ।
ଆରେ ଆ, ଖାଇବ ଆ। ହଁ, ମୋ ସାଙ୍ଗକୁ ଆ। ସେ ଖାଇବ, ତାର ମାଛ ଅଛି, ସେ ଖାଇବ।
ମୋ ପେଟୁ ମାଛ।
ଏଇଠି।
ପେଟୁ ମାଛ।
ମୋ ପାଖରେ ବସିକି ମୋ ପୁଅ ଖାଇଦେବ ଆଉ ଜଣେ। ଲୁଣ ପାଣି କରିବାନି। ଏଇଟା କରିବୁ, ଥୋଇଦିଅ ଶଙ୍ଖୁଡ଼ି। ହରିବା, ଡାଲମା ଗୋଳେଇ ଦେବି, ଏ ମାଛ ଯୋଡ଼େ ଗୋଳେଇକି ଦେବି।
ମାଛ ନାହିଁ, ବୁଟ ଡାଲି।
ହଁ, ଖାଇଦିଅ, ମୁଁ ଯାହା ଯୋଡ଼େ ଖାଇଦେବି। ହଁ, ଏଇଥିରୁ ଆଣେ ହାରି ମ, ଓଢ଼ ଆଣେ ହାରି, ଗୋଳେଇ ଦେ।
ହଁ।
ମାଛ ଝୋଳ। ସେ ଆଉ ଯୋଡ଼େ ଭାତ ଖାଇଦେବ ଏନୁ, ପେଟେ ଖାଇଦେଇକି ଚାରି ଶୋଇପଡ଼ୁଛୁ। ଆଉ ଶୋଇକି ଉଠିଲେ ଯିବା ଗୋଟେ ଆଡ଼େ। କୁଆଡ଼େ ଯିବା?
ମାମୁଁ ଘର। ତାପରେ କାଲି ଆମର ଅଛି ଫଙ୍କସନ୍।
ଫଙ୍କସନ୍କୁ ଯିବା ନା? ଖାଇଦିଅ। ତ ସାଙ୍ଗମାନେ, ୟା ଭିତରେ ଆମେ ଆସିକି ଘରେ, ମାନେ ଖିଆପିଆ ସରିଲା ପରେ ଆଉ ଆସିକି ଏଠି ଘରେ ପହଞ୍ଚିଗଲିଣି। ଘରେ ତ ଭାଉଜ ନାହିଁ, ଯାଇଛି ତାଙ୍କ ଘରକୁ। ଆଉ ଏଠି ଏବେ ବୋଉ ବସିଛି ଦୋକାନରେ, ଆଉ ଘରେ କେହି ନାହାନ୍ତି, ସମସ୍ତେ ଭୁବନେଶ୍ୱର ପଳେଇଛନ୍ତି ମାଲ ଆଣିବାକୁ। ଆଉ ମୋ ବୋଉ ଏକୁଟିଆ ଦୋକାନରେ। ଆମେ ସବୁ ମା ଛୁଆ ପଳେଇ ଆସିଲୁଣି। ଆଉ ଯେହେତୁ ମେରୁ ହେବ, ତାପରେ ମୋ ପିଲାମାନଙ୍କର ଫଙ୍କସନ୍ ଅଛି, ତ ମୋତେ ସେଠି ନେବାକୁ କେହି ନାହାନ୍ତି, ସେଇଥିପାଇଁ ଏଠିକି ପଳେଇ ଆସିଛି। ଏଇଠୁ ଭାଇ ଅଛି କି ମାନେ ପୁଅର ସାଙ୍ଗସାଥି ସମସ୍ତେ ଏଇ ଗାଁର, ତ ଏଇଠୁ ନହେଲେ ସମସ୍ତଙ୍କ ସାଙ୍ଗରେ ଯାହା ସାଙ୍ଗରେ ପଳେଇବୁ ଆଉ କ'ଣ। ଆଉ ଆଜି ହଠାତ୍ ଏଇଠି କ'ଣ କେମିତି ହେଉଛି ଆମ ଘରେ, ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ଏବେ ଚାଲିଲି ଲୁଗାପଟା ଚେଞ୍ଜ କରିଦେବା। ଏଇଠି ମୋ ପୁଅଟା ବଡ଼ଟା ବସିଛି। ଆଉ ଭାଉଜ ତ ନାହିଁ, ଥିଲେ ଅବଶ୍ୟ ତା ପାଇଁ ଘରଟା ଗହଳି, ସେ ତ ନାହିଁ, ଅବିକା ଫାଙ୍କା ଫାଙ୍କା। ମୋ ବୋଉ ଏଠି କ'ଣ ଗୋଟେ ରୋଷେଇବାସ କରିକି ଥୋଇଛି। ମୁଁ ଯେତେବେଳେ ଘରକୁ ଆସେ, ମୁଁ ଆଗ ଖୋଜେ ମୋ ବୋଉ କ'ଣ ରୋଷେଇ କରିଥିବ। ଯାହା ହେଲେ ବି ମା ହାତ ରନ୍ଧା ନା। ଆଉ କୁଆଡ଼େ ଯାଉଛୁ? ନାଇଁ, ଆଣ୍ଡ ବସ। ଆଉ ତ ଚାଲନ୍ତୁ, ବଦଳା ବଦଳି କରି ପକେଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ତ ୟା ଭିତରେ ରାତିରେ ବୋଉର ମୋର ଏଠି ଖାଇ ବସିଛୁ। ଆଉ ହଠାତ୍ କରିକି ମୋତେ ଘରକୁ ଆସିବାକୁ ପଡ଼ିଲା, କାହିଁକିନା ବୋଉର ଦେହ ଖରାପ ଆଉ ଘରେ ବି କେହି ନାହାନ୍ତି, ସେ ଏକୁଟିଆଟା, ଭାଉଜ ବି ନାହିଁ। ତ ସେଇଥିପାଇଁ ଫୋନ୍ କଲା। ତାପରେ ଆଗକୁ ମେରୁ ଆଉ ଝାମୁ ଯାତ୍ରା ବି ଅଛି, କହିଲା ଆସେ ଟିକେ ବୁଲାବୁଲି କରିକି ଯିବୁ। ତାପରେ ମୋର ବି ମେଡ଼ିକାଲ ଯିବାର ଅଛି, ପିଲାମାନଙ୍କର ଫଙ୍କସନ୍ ବି କାଲି ଅଛି, ତ ଭାଇ ହେରିକା ମୋତେ ନେଇକି ଯିବେ, ସେଇଥିପାଇଁ ମୁଁ ଘରକୁ ପଳେଇ ଆସିଲି। ଆଜିର ଭିଡ଼ିଓଟା ଏଇଠି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।